ମ୍ୟାଗି ଖାଇବାକୁ କାହାକୁ ବା ଭଲ ନ ଲାଗେ? ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମ୍ୟାଗି ଖାଇବା ପାଇଁକା ବହୁତ ପସନ୍ଦ କରନ୍ତି। ମୁଁ ଆଜି ମୋ ଷ୍ଟାଇଲରେ କେମିତି ମ୍ୟାଗି ବନାଉଛି, ତା'ର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ଆଣିଛି। ଜୟ ଜଗନ୍ନାଥ, welcome back my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଖୁବ୍ କମ୍ ସମୟରେ କେମିତି ମ୍ୟାଗି ପ୍ରସ୍ତୁତ କରୁଛି, ତା'ର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ କିଛି ପାଣିରେ ମ୍ୟାଗିକି ଆଗ ବଏଲ୍ କରିନେଉଛି। ଆପଣ ଆପଣମାନଙ୍କ ହିସାବରେ ମ୍ୟାଗିକି ବନେଇବେ। ଆଉ ଦେଖିବେ, ଆପଣମାନେ ଟିକିଏ କମ୍ ସମୟ ମ୍ୟାଗିକି ସିଝେଇବେ, ଯେହେତୁ ମ୍ୟାଗିଟା ବହୁତ ସଫ୍ଟ ଜିନିଷ, ସିଝିଗଲେ ବହୁତ ଭଲ ଲାଗିନଥାଏ। ଆଉ ଗୋଟେ ପ୍ୟାନ୍ ଦେଖନ୍ତୁ, କିଛି ତେଲ ନେଇଯାଇଛି ଆଉ କିଛି ସ୍ଲାଇସ୍ ଟାଇପ୍ର ପିଆଜକୁ ମୁଁ କାଟି ନେଇଛି। ଆପଣମାନେ ଚାହିଁଲେ ପିଆଜକୁ ଆଉ ଟିକେ ଗୁଣ୍ଡ ଗୁଣ୍ଡ କରି କାଟି ନେବେ, ଆଉ ସେ ରସୁଣକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆପଣମାନଙ୍କୁ ଯାହା ପସନ୍ଦ, ଆପଣମାନେ ସେଥିରେ ଦେଇପାରିବେ। ଦେଖନ୍ତୁ, ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଟିକେ ନାକୁ ଫ୍ରାଏ କରିବା ପାଇଁକା ସମୟ ଲାଗିବ। ତ ଆପଣମାନେ ଧ୍ୟାନର ସହ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ କେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୋଟିଫିକେସନ୍ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଯାଇପାରିବ। ଦେଖନ୍ତୁ, ଏପଟେ ମୁଁ ଗୋଟେ ସସ୍ପେନ୍ରେ ମ୍ୟାଗିକି ବର୍ତ୍ତମାନ ମୋର ଅଲରେଡ଼ି ହେଇ ଆସିଲାଣି। ତ ଏପଟେ ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ଏଥିରେ କ'ଣ ଆଡ଼୍ କରୁଛି, ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଏହାକୁ ଦେଇପାରିବେ। ତାପରେ ମୁଁ କିଛି ଦେଉଛି ଟମାଟୋ। ଟମାଟୋ ଆପଣମାନଙ୍କ ପାଖରେ ଯଦି ନଥିବ, ତାହେଲେ ଆପଣମାନେ ସକ୍ସ, ଟମାଟୋ ସକ୍ସ ବି ଆଜିକାଲି ମିଳୁଛି, ଆପଣମାନେ ଟମାଟୋ ସକ୍ସ ମଧ୍ୟ ଦେଇପାରିବେ। ତାପରେ ଆପଣମାନେ ମ୍ୟାଗିରେ ମସଲା ମଧ୍ୟ ଅଛି, ମସଲାକୁ ଆପଣମାନେ ସେଥିରେ ଦେଇକିରି, ଯେହେତୁ ଆପଣମାନେ ଗୁଣ୍ଡ ମସଲା ଦେଉଛନ୍ତି, ତ ସେଥିରେ ଆପଣମାନେ ଟିକେ ପାଣିକି ଟିକେ ଦେବେ, ନହେଲେ ପୋଡ଼ିଯିବ। ଆଉ ତାପରେ ଆପଣମାନେ ଚିଲି ସକ୍ସ ଦେଇପାରିବେ। ଟମାଟୋ ଯଦି ନ ଦେଇପାରୁଛନ୍ତି, ସକ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ ବନେଇବେ, ତାହେଲେ ଚିଲି ସସ୍କୁ ସ୍କିପ୍ କରିଯିବେ। ଆଉ ଟିକେ ପାଣି ଦେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁକା ଟିକେ ଛାଡ଼ିଦେବେ। ତା'ର ଗୋଟେ ଭଲ ମ୍ୟାଗି ମସଲାର ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ପିଲାମାନଙ୍କୁ ଏହାକୁ ଆପଣମାନେ ଆରାମସେ ବନେଇକିରି ଦେଇପାରିବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁକା ଖୁବ୍ ଭଲ ପାଆନ୍ତି। ଏଇଟା ବହୁତ ସହଜରେ ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିଯାଇଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବେ। ଆପଣମାନେ ଯଦି ବେଶୀ ବନାଉଥିବେ, ତାହେଲେ ଆଉ ଟିକେ ଲୁଣରକୁ ବାଲାନ୍ସ କରିକିରି ପକାଇବେ। ଯେହେତୁ ଏ ସଫ୍ଟ ଜିନିଷ, ତ ବହୁତ ଲୁଣ ମଧ୍ୟ ଲାଗିବ, ତ ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ଏଇଟା ବନିଯିବ। ଦେଖନ୍ତୁ, ମୋର ମସଲାଟା ମଧ୍ୟ ହେଇଗଲା। ମୁଁ ବେଶୀ ମସଲା ବି ଏଥିରେ ୟୁଜ୍ କରିନି, ଯାହାକି ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହେବ। ତ ଅଳ୍ପ ଅଳ୍ପ ମସଲା ବନେଇକିରି ଏଇଟା ମୁଁ ବନଉଛି। ଆପଣମାନେ ଘରେ ନିହାତି ଇଭିନିଂରେ ବା ପିଲାଙ୍କ ବକ୍ସରେ ଦେଇପାରିବେ, ଟିଫିନ୍ ବକ୍ସରେ, ଯାହାକି ସେମାନେ ଖାଇବା ପାଇଁକା ଖୁବ୍ ପସନ୍ଦ କରିବେ। ଦେଖନ୍ତୁ, ମ୍ୟାଗି ମୁଁ ଯେଉଁ ସିଝେଇକି ରଖିଥିଲି, ସେଇଟା ମୁଁ ଏଇ ପ୍ୟାନ୍ରେ ଦେଇଦେଉଛି। ଆପଣ ବେଶୀ ସମୟ ମ୍ୟାଗିକି ସିଝେଇବେନି। ମ୍ୟାଗି ବେଶୀ ସିଝିଲେ ତା'ର ଟେଷ୍ଟଟା ଭଲ ଆସିନଥାଏ, ଆଉ ସେଇଟା ବହୁତ ସଫ୍ଟ ହେଇଗଲା ପରେ ଆମକୁ ଖାଇବା ପାଇଁ ମଧ୍ୟ ଭଲ ଲାଗିନଥାଏ। ଏଇଟାକୁ ଆପଣମାନେ ଧ୍ୟାନର ସହ ରଖିକିରି ଏଇଟାକୁ ଆପଣମାନେ ବନେଇବେ। ତାପରେ ଆପଣ ଦେଖନ୍ତୁ, ଯେଉଁ ସକ୍ସ ଆମେ ସବୁ ମସଲା ବନେଇଥିଲେ, ତା ଦେହରେ ମ୍ୟାଗି ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ମିଶାଇବା ପାଇଁକା ଛାଡ଼ିଦେବେ, ଯାହାଫଳରେ କି ମସଲା ମଧ୍ୟ ମ୍ୟାଗି ସହିତ ଭଲକିରି ମିଶିଯିବ, ଖାଇବା ପାଇଁକା ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଇଟା ଆପଣମାନେ ଇଭିନିଂରେ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ତ ବହୁତ କମ୍ ମସଲାରେ ଏଇଟା ମୁଁ ୟୁଜ୍ କରିକିରି ଏଇଟାକୁ ବନେଇଛି। ଆଉ ତାପରେ ଲାଷ୍ଟରେ ଆପଣମାନେ ଯେଉଁ ବାକି ଥିବ ମ୍ୟାଗି ମସଲା, ସେଇଟାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ବନେଇ ସାରିଲା ପରେ ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ମ୍ୟାଗିଟି ମୋର ପ୍ରସ୍ତୁତ ହେଲା। କଲର୍ଟା ମଧ୍ୟ କେତେ ବଢ଼ିଆ ଆସିଛି। ଆପଣମାନେ ଚାହିଁଲେ ଏଥିରେ ପ୍ରାୟ ଭେଜିଟେବୁଲ୍ ପକାଇକିରି ମଧ୍ୟ ବନେଇ ପାରିବେ। ଆଉ ଯେହେତୁ ଖୁବ୍ କମ୍ ସମୟ ମଧ୍ୟରେ ଏଇଟା ବନେଇବା ପାଇଁ ଚେଷ୍ଟା କରିଥିଲି, ସେଥିପାଇଁ ମୁଁ କିଛି ଭେଜିଟେବୁଲ୍ ଏଥିରେ ଆଡ଼୍ କରିନି। ତ ବାକି ଖାଲି ମସଲା, ଅଳ୍ପ ମସଲା ଦେଇ ଏଇଟାକୁ ଏଇ ପିଲାଙ୍କୁ ମଧ୍ୟ ଦେଇପାରିବେ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ଆଉ ବାକି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏ ରେସିପି ଘରେ ବନେଇକିରି ସମସ୍ତଙ୍କୁ ଖାଇବା ପାଇଁକା ଦେଇପାରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍।